ଦେଖୁନ ଟିକେ ହୋ, ଏଟା ଦାଦା ପଲଉଛନ୍ କଲମ ଶାଗ ଧରିକିରି। ହେନ ତ ନି ମିଲଲା ଆରୁ ଫେରିକା ଫିରି ଯାଉଛୁଁ। ବାଟେ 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 ଯାଉଛୁଁ ଆରୁ କେନ ଅଛେ ସେ କଲମ ଶାଗ ଯେ। ମୁଇଁ ତ ପାଏନ୍କେ ସମଲା ଡର୍ ଲାଗ୍ସି ମତେ। ଫେରିକା ବିନା ଦେଶେ ଆମର୍ ହେନ ତ ସମୟ ନି ବନ୍ଧେ ଆର୍ ଇନକେ ସମଲା ବେଲକେ ତ ମୋର୍ 13 ବାଜିଯିବା। ଆସିଛେଁ ଟିକେ, ଆସିଛେଁ ଭିଡ଼ିଓ ଟିକେ ବନାମି ବୋଲିକିରି। ଏଟା ବବା ବଡ଼ି ମାନେ ବିରି ଘିଚୁଛନ୍। ବିରି ଇଆଡ଼େ ଏତ୍କି ବେଲେ ହେଇଯାଇସି ସେନ। ସେ ଆଡ଼େ ଘାଟ ଅଛି ଯେ ହେଟା। ସେଆଡ଼େ ଘାଟ ଅଛି ଯେ। ଇଟା ସମିଛନ୍, ପାଏନ୍ ଭିତରକେ ସମୁଛନ୍। ଦେଖୁଛ ଭାଇ, କଲମ ଶାଗ ବେଶୀ ନି ହେବା କେଁ ହୋ? ମୁଇଁ ଟିକେ ହେଲେ ପାଖ୍କେ ଯାଏସିଁ, ଦେଖାମି।
କେତେ ନେବ ଜାଣିଛ? କେତେ ନେବ ଯେ?
କେନ୍ଟାଟାକେ କଲମ ଶାଗ ବୋଲସନ୍ ଯେ ମତେ ତ ଜଣା ନିନ।
ଲାଲ ଲାଗିବଲ। କଲମ ଶାଗ ଟିକେ ଭଲ ଲାଗ୍ସି ବୋଲ।
କଲମ ଶାଗ ପୁରା ବଢ଼ିଆ ଲାଗ୍ସି ଖାଇଲେ।
ଏଟା ହଉଛି ଅମୃତ ଶାଗ ହୋ, କଲମ ଶାଗ ମିଶେ। ବରବାଦ ଏଇଟା।
ଦେଖୁଛ, ଏଇଟା ତୁଲୁଛନ୍ କଲମ ଶାଗ।
ବୁଢ଼ା।
କେନ୍ତାଟାକେ ତୁଲୁଛନ୍ ଯେ ଦେଖ୍ସି।
ପହଁରିଟା ବି ବାଜି ବାଜି ତ।
ସେ ଲହ ଗୋଟେ ନେମୁ ନିବ। ଇଟା କରବ।
ଇଟା ତୁଲଲେ ବଛରେ ଲାଗ୍ବା ବତାନ ଲାଗୁଛେ।
ସେ ପେନ୍ ବଡ଼ଟା କି।
କେତେ ହେବା? କେତେ ହେବା?
ସେ ହେତି ନ ହେତି ଦେଖିଲି ବୋଲି। ମତେ ମନ ତ ହେବା ନାଇଁ ଗୋ।
ଇଟା ତୁଲୁଛନ୍, ଦେଖୁଛନ୍ ଏ କଲମ ଶାଗ। ଏଇଟା ଅଛେ ପଡ଼ିଆ ବତାନ।
ନଡ଼ା ନୁରି ଠାନୁ ଏକ ନମ୍ବର ଲାଗ୍ସି ହୋ।
କଅଁଲି ନଡ଼ା ତ ମସ୍ତ ଥିବ।